କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ହାଇସ୍କୁଲ ଭଲିବଲ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ରାତ୍ର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଖେଳ ଗଜପତିର ମୋହନା ସିକ୍ସ ସହିତ କନ୍ଧମାଳ ରାଇକିଆ ସିକ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗଜପତି ମୋହନା ସିକ୍ସ ଏହି ଖେଳକୁ ବିଜୟ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ଏହି ଖେଳର ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ାର ଜଣାଶୁଣା ଯୁବ ସମାଜସେବୀ ତଥା କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ଗୋଷ୍ଠୀ ସଂଯୋଜକ ମିଲନ ଦିଗାଲ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ପୁଣି ସମ୍ମାନିତ ଅତିଥି ଭାବରେ ବାରଖମା ୟୁଥ୍ କ୍ଲବ ସଭାପତି ଇମ୍ରାନ ଦିଗାଲ, ପ୍ରତ୍ୟୁଷ ନାୟକ, ଆରୁଲ ଭାଇ, welcome ଭାଇ, ଅନିଲ ଦିଗାଲ, ମଦନ ଦିଗାଲ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଆୟୋଜକ କମିଟି ଅତିଥିଙ୍କୁ ବାଜା ବଜାଇ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ, ଗଜପତି, କନ୍ଧମାଳରୁ ନାମୀ ଦାମୀ ଖେଳାଳିମାନେ ଆସି ଏହି ପ୍ରତିଯୋଗିତାରେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଥିବାର ଦେଖିବାକୁ ମିଳିଛି। ସମୁଦାୟ ଆଠଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ପାଖାପାଖି 2000ରୁ ଅଧିକ ଦର୍ଶକ ଏହି ଖେଳ ଉପଭୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟ 1 ମାର୍ଚ୍ଚ ତାରିଖଠାରୁ ଆରମ୍ଭ ହୋଇ 7 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଶେଷ ଦିନ ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ ସନ୍ଧ୍ୟା 5ଟା ସମୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଛି। ରେଫରୀ ଭାବରେ ବିରଞ୍ଚି ନାୟକ ଖେଳ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବରେ ଜଣାଶୁଣା ମଣ୍ଟୁ ଭାଇ ସୁନ୍ଦର ଭାବରେ କମେଣ୍ଟ୍ରି କରୁଥିବାର ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ସଭାପତି ହେବଲ ଦିଗାଲ, ଉପସଭାପତି ଯମେଶ୍ୱର ଦିଗାଲ, କୋଷାଧ୍ୟକ୍ଷ ସହିତ ଓ ଆସ୍ତିକ ଦିଗାଲ, ସମ୍ପାଦକ ସୁନ୍ଦର ସିଂ ଦିଗାଲ ଓ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଗୁଡୁ ଦିଗାଲ, ପୁଣି ଏହି ହାଇସ୍କୁଲ ସାହିର ସମସ୍ତ ଯୁବକ ଭାଇଙ୍କ ମିଳିତ ଉଦ୍ୟମରେ ଏହି ରାତ୍ରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି।
କନ୍ଧମାଳ ସାଂସଦଙ୍କର ବାଲିଗୁଡ଼ା ଗୋଷ୍ଠୀ ସଂଯୋଜକ ଆଉ ଆମମାନଙ୍କର ଭାଇମାନଙ୍କ ସାଙ୍ଗରେ ଆମମାନେ ଆସିଛୁ। ଆଉ ହାଇସ୍କୁଲ ସାହିର ୟୁଥ୍ କ୍ଲବ୍ ତରଫରୁ ଏକ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଛି। ଏ ପ୍ରକାର ଭାବରେ ଅତି ସୁନ୍ଦର ଭାବରେ ଏହି ଜାଗାରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଦିବାରାତ୍ର ଆୟୋଜନ ହେବାର ଏକ ଗର୍ବ ଆଉ ଗୌରବର ବିଷୟ ଅଟେ। ଆମମାନଙ୍କର ଭାଇମାନଙ୍କ ସାଙ୍ଗରେ ଆମେ ଆସିଛୁ, ଆଜି ଏଠାରେ ଯୋଗ ଦେଇଛୁ ନିମନ୍ତ୍ରିତ ଅତିଥି ଭାବରେ। ବିଶେଷ ଧନ୍ୟବାଦ ଦେବି କନ୍ଧମାଳ ସାଂସଦଙ୍କୁ, ଯିଏକି କ୍ରୀଡ଼ାକୁ ଗ୍ରାମେ ଗ୍ରାମେ, ସହରରେ ପରିଚିତ କରାଉଛନ୍ତି, ସହଯୋଗ କରୁଛନ୍ତି। ଆହୁରି ମଧ୍ୟ ଧନ୍ୟବାଦ ଦେବି ତାଙ୍କର ବାଲିଗୁଡ଼ା ପ୍ରତିନିଧି ତଥା ଦୁଃଖ ସୁଖ ଗରିବର ସାଥୀ ଶ୍ରୀ ଟୁନା ଦାସ ମହୋଦୟଙ୍କୁ, ଯିଏକି ସମସ୍ତଙ୍କ ସହିତ ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି। ଏଣୁ ଏଇ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ସେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଏଥିପାଇଁ ସେ ଦୁହିଁଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଡାକିଥିବାରୁ ମଧ୍ୟ ଟୁର୍ଣ୍ଣାମେଣ୍ଟ କମିଟିକୁ ମଧ୍ୟ ଧନ୍ୟବାଦ।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।